ନମସ୍କାର, ଜୟ ଜଗନ୍ନାଥ। ବାସ୍ତୁ ବିଚାର କାର୍ଯ୍ୟକ୍ରମକୁ ମୁଁ ବାସ୍ତୁବିଦ ଡକ୍ଟର ମନୋଜ ଲେଙ୍କା ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ରକୁ ନେଇ ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଏବଂ ବହୁ ବାସ୍ତୁବିଦଙ୍କର ମଧ୍ୟ ଭିନ୍ନ ଭିନ୍ନ ମତ ରହିଛି। ହେଲେ ଆମେ ଛୋଟିଆ ପ୍ରୟାସ କରିଛୁ, ବାସ୍ତୁ ସମ୍ବନ୍ଧୀୟ ସମସ୍ତ ଜ୍ଞାନ ଆପଣଙ୍କୁ ଆମେ ଧୀରେ ଧୀରେ ଦେବୁ। ତା ସହିତ ସମସ୍ତ ବିଷୟରେ ଜାଣିବା ପାଇଁ ଚାଲନ୍ତୁ ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବାସ୍ତୁ ବିଚାର। ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ଆମେ ପୁରା ସମୟ ଦେବୁ ଫୋନ୍ କଲ୍ରେ। ଆପଣଙ୍କର ଯଦି କିଛି ସମସ୍ୟା ଅଛି ତେବେ ଆପଣ ଆମକୁ କଲ୍ କରନ୍ତୁ। ଆମର ଫୋନ୍ ନମ୍ବର ହେଲା 06747117346। ହଁ ଦର୍ଶକ ବନ୍ଧୁ, ଆଉ ଗୋଟେ ନମ୍ବର ହେଲା 06747117347। ଦର୍ଶକ ବନ୍ଧୁ, ଫୋନ୍ କଲାବେଳେ ଟିଭିର ଭଲ୍ୟୁମ୍କୁ ସଦାସର୍ବଦା କମ୍ ରଖନ୍ତୁ। ଏବେ ଦେଖିବା କିଏ ପ୍ରଥମ କଲର୍ସ ଅଛନ୍ତି। ହ୍ୟାଲୋ।
ହ୍ୟାଲୋ।
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ। ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ସାର୍ ନମସ୍କାର, ମୋ ନାଁ ଶ୍ରୀପତି ଦାସ, ମାର୍କପଡ଼ାରୁ କହୁଥିଲି ସାର୍।
କ'ଣ ରହିଛି ଆପଣଙ୍କର ସମସ୍ୟା?
ଏ ସମସ୍ୟା ବୋଲି ଗୋଟେ ଜାଗା କିଣିଥିଲି ମାର୍କପଡ଼ାରେ।
ଆଜ୍ଞା।
ଘରଟେ ସାର୍ ଅଲରେଡି କରିକି ଛାତଟେ ପଡିଛି।
ଆଜ୍ଞା।
ତ ଗତ ବର୍ଷ ସାର୍।
ଆଜ୍ଞା।
ଏ ବର୍ଷ ଆରମ୍ଭ କରିମି, କିନ୍ତୁ ମୋର ସେଇ ରାସ୍ତାଟି ଯାଇଛି ସାର୍, ମୋରି ପ୍ଲଟ କତରେ ସେ ରାସ୍ତାଟି ସରିଯାଇଛି। ତ
କୋଉ ଦିଗ ସେଇଟା ଆପଣଙ୍କର?
ଆଜ୍ଞା।
ଦିଗଟା କୋଉ ଗୋଟାକ ଆପଣଙ୍କର ଯୋଉ ଘର ପାଖରେ ସରିଛି ସେଇଟା ଦିଗ କ'ଣ?
ଯୋଉ ରାସ୍ତା ଦେଖି ସରିଛି ମୋର ଗେଟ୍ ପାଖରେ ସାର୍, ସେଟା ରହିଛି ଉତ୍ତର ଦିଗକୁ ଗେଟ୍ଟା ସାର୍।
ଆପଣଙ୍କର ଉତ୍ତର ଦିଗ। ତେବେ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ, ଠିକ୍ ରହିଛି। କିନ୍ତୁ ଯେହେତୁ ରାସ୍ତା ଘର ନିକଟରେ ଶେଷ ହେଉଛି, ଆପଣ ସେ ଚିନ୍ତା ନ କରିକିରି ଆପଣ ଗୋଟେ କାମ କରନ୍ତୁ ଯେ ଘର ସାମ୍ନାରେ ଅଷ୍ଟଧାତୁର ସ୍ୱସ୍ତିକି ଆପଣ ଲଗେଇ ଦିଅନ୍ତୁ। ଅଷ୍ଟଧାତୁର ସ୍ୱସ୍ତିକି ଯଦି ଲଗେଇଦେବେ ଆପଣଙ୍କୁ କୌଣସି ସମସ୍ୟା ହେବନି, ଆପଣ ଠିକ୍ଠାକ୍ ରହିପାରିବେ। ଏବଂ ଘରକୁ ସବୁବେଳେ ସଫାସୁତୁରା ରଖିବେ। ଘର ନିର୍ମାଣ ପରେ ବିଧିବିଧାନ ତିଥି ଦେଖିକିରି ଆପଣ ଗୃହ ପ୍ରତିଷ୍ଠା କରିନେବେ, ଆପଣଙ୍କର ଶୁଭଫଳ ପ୍ରାପ୍ତ ହେବ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ।
ହ୍ୟାଲୋ ଆଜ୍ଞା।
କୁହନ୍ତୁ, ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ରମେଶ ଚନ୍ଦ୍ର ଦେ।
ରମେଶ ବାବୁ କୋଉଠୁ କହୁଥିଲେ?
ବାଲିଆପାଲୁ।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ବାସ୍ତୁ ବିଚାରକୁ ସ୍ୱାଗତ। ଆପଣଙ୍କର କ'ଣ ରହିଛି ସମସ୍ୟା କୁହନ୍ତୁ।
ଆମେ ଗୋଟେ ଘର କରିବା ପାଇଁ ଉତ୍ତର ଦିଗରେ ସିଡି କରିବି।
ଆଜ୍ଞା।
ଘର ଉତ୍ତର ଦିଗଟା ସିଡି ହବ, କୋଉ ଉତ୍ତରରୁ କୋଉ ଆଡକୁ ସିଡି ହବ?
ଦେଖନ୍ତୁ, ଉତ୍ତର ଦିଗରେ ଜମା ସିଡି କରିବା କଥା ନୁହେଁ। 0 ଡିଗ୍ରୀରୁ ବ୍ୟାକକୁ କରିବେ, ଅର୍ଥାତ୍ ଉତ୍ତର ପଶ୍ଚିମ ବାୟୁ କୋଣରେ ସିଡି ଆପଣ କରିବେ।
ଉତ୍ତର ପଶ୍ଚିମ?
ଉତ୍ତର ପଶ୍ଚିମ ବାୟୁ କୋଣରେ।
ସେପାଖ ତ ଇଏ।
ହ୍ୟାଲୋ।
ହ୍ୟାଲୋ ଆଜ୍ଞା।
କୁହନ୍ତୁ। ଉତ୍ତର ପଶ୍ଚିମ ବାୟୁ କୋଣରେ, ଅର୍ଥାତ୍ 330 ଡିଗ୍ରୀରୁ 340 ଡିଗ୍ରୀ 50 ଡିଗ୍ରୀ ଭିତରେ ଆପଣ କରିପାରିବେ ସିଢ଼ି, କୌଣସି ସମସ୍ୟା ନାହିଁ। ତେବେ ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା। ହ୍ୟାଲୋ। ଦର୍ଶକ ବନ୍ଧୁ, ଏବେ ଆମେ ଆଜିର ଟିପ୍ସ ବିଷୟରେ ଜାଣିବା। ଆଜି ଗୃହର ବନ୍ଧ ଦେବା ବେଳେ, ଯେତେବେଳେ ଗୃହ କରୁଛନ୍ତି, ବନ୍ଧ ଦେବା ପରେ ଯଦି ଭୁଲ ରହିଲା କ'ଣ ଆସିବ ସମସ୍ୟା? ଗୃହ ବନ୍ଧ ଯଦି ଆମେ ରିକ୍ତା ତିଥି, ପାପ ଚନ୍ଦ୍ର, ଶନିବାର, ମଙ୍ଗଳବାର, ନିଜର ରାଶି ନକ୍ଷତ୍ର ଅଶୁଭ ସ୍ଥିତିରେ ବା ପାପଯୁକ୍ତ ହେଇଥାଏ କିମ୍ବା ବୃଷ୍ଟି ଯୋଗ ହେଇକି ଅଶୁଦ୍ଧ ହୋଇଥାଏ କିମ୍ବା ଘାତ ବାର ଘାତ ଚନ୍ଦ୍ରରେ ଆମେ ଯଦି ଶୁଭ ଦେଇଥାଉ ତାହେଲେ ଆସିଥାଏ ସମସ୍ୟା। ଗୃହ ତିଆରି କଲାବେଳେ ନୈଋତ୍ୟ କୋଣ ଯଦି ବଙ୍କା ରହେ ଆସିଥାଏ କେସ୍ କଚେରୀ ମାମଲା, ଗୃହକର୍ତ୍ତାଙ୍କୁ ଅନେକ କଷ୍ଟ ଭୋଗ କରିବା ପାଇଁ ପଡ଼େ। ଅଗ୍ନିକୋଣ ଯଦି ବଙ୍କା ରୁହେ ତେବେ ଆସିଥାଏ ଆର୍ଥିକ ସ୍ଥିତି, ପିଲାଙ୍କ କ୍ୟାରିୟରରେ ମଧ୍ୟ ସମସ୍ୟା ଆସିଥାଏ। ଘରର ଐଶାନ୍ୟ କୋଣ ବଙ୍କା ରହିଲେ କୌଣସି ଶୁଭ କାର୍ଯ୍ୟ ହେବାରେ ଅନେକ କଷ୍ଟ ହେଇଥାଏ, ଯାହା ମାନସିକ ଅବସାଦକୁ ବଢ଼େଇଥାଏ, ରକ୍ତଚାପ ବଢ଼େଇଥାଏ। ଗୃହରେ ଅଧିକରୁ ଅଧିକ ଅଳିଆ ଆବର୍ଜନା ଥିଲେ ଘରକୁ ଦାରିଦ୍ରତା ଆସିଥାଏ, ଅନ୍ନଭାବ ରହିଥାଏ, କର୍ମଭାବ ମଧ୍ୟ ରହିଥାଏ। ଘରର ଭୁଲ ସ୍ଥାନରେ ପାଇଖାନା କିମ୍ବା ସିଢ଼ି ଥିଲେ, ତଥା ପାଇଖାନା ଯଦି କହିବା ଐଶାନ୍ୟ କୋଣ, ପୂର୍ବ ଅଗ୍ନିକୋଣ, ଏସବୁ ଜାଗାରେ ଯଦି ରହିଯାଇଛି, ସିଢ଼ି ଏ ସ୍ଥାନରେ ରହିଯାଇଛି, ତେବେ ଆସିଥାଏ ମାରାତ୍ମକ ରୋଗ ଉଚ୍ଚ ରକ୍ତଚାପ। ଘର ସାପ ପରି ବଙ୍କା ଟଙ୍କା ହେଇଥିଲେ ମେରୁଦଣ୍ଡ ଜନିତ ସମସ୍ୟା ଦେଖାଦେଇଥାଏ ଏବଂ ଅନେକ ରୋଗରେ ପୀଡ଼ିତ ହେବାକୁ ପଡ଼େ ଏବଂ ସେ ବାସ୍ତୁର ଯେଉଁ ଘର ହେଇଛି ସେଇ ଘରେ କେହି ବି ରହିପାରନ୍ତିନି। ଏଣୁ ଦର୍ଶକ ବନ୍ଧୁ, ଘର କଲାବେଳେ ନୀତି ନିୟମ, ବାସ୍ତୁ ବିଜ୍ଞାନର ପଦ୍ଧତି, ବାସ୍ତୁ ବିଜ୍ଞାନ ବା ଜିଓ ବିଜ୍ଞାନର ପଦ୍ଧତିକୁ ଅନୁସରଣ କରନ୍ତୁ। ଆମ ପୁରାତନ ବାସ୍ତୁ ବିଜ୍ଞାନକୁ ମଧ୍ୟ ଅନୁସରଣ କରନ୍ତୁ, ବାସ୍ତୁଶାସ୍ତ୍ରକୁ ଅନୁସରଣ କରନ୍ତୁ। ନୀତି ନିୟମରେ ଯଦି ଆପଣ ଘର ନିର୍ମାଣ କରିବେ, ମୃତ୍ତିକାକୁ ବୈଜ୍ଞାନିକ ପଦ୍ଧତିରେ ପରୀକ୍ଷା ନିରୀକ୍ଷା କରିବେ, ତେବେ ଆପଣଙ୍କୁ କୌଣସି ସମସ୍ୟା ଆସିବନି। ତେବେ ଦର୍ଶକ ବନ୍ଧୁ, ଆଉ ଜଣେ କଲର୍ସ ଅଛନ୍ତି, ନେଇଯିବା, ତାଙ୍କର କ'ଣ ରହିଛି ସମସ୍ୟା ଦେଖିବା। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ,
ବାସ୍ତୁ ବିଚାରକୁ ଆପଣଙ୍କୁ ସ୍ୱାଗତ।
ଆଜ୍ଞା ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଗୋଟେ ନୂଆ ଘର ବନେଇବାର ପ୍ଲାନିଂ କରୁଛି।
ଆଜ୍ଞା, ବହୁତ ଭଲ କଥା, କୁହନ୍ତୁ।
ଆଜ୍ଞା, ତାର ଯୋଉ ଦ୍ୱାର ରହୁଛି ଉତ୍ତର ଦିଗକୁ ରହୁଛି ଆଜ୍ଞା।
ଆଜ୍ଞା।
ଉତ୍ତର ଦିଗକୁ ରାସ୍ତାଟା ଉତ୍ତର ଦିଗକୁ ରହୁଛି।
ଆଜ୍ଞା।
ଆଉ ଯୋଉ ସିଢିଟା ଆମର ମାନେ ପୂର୍ବ ପଶ୍ଚିମ ମଝିରେ ରାସ୍ତାଟା ରହିଛି, ସିଢିଟା ସେଇଠି ଆମେ ରଖିଛନ୍ତି।
ଆଜ୍ଞା ପୂର୍ବ ପଶ୍ଚିମ ମଝିରେ ମାନେ କ'ଣ, ପଶ୍ଚିମ ଦିଗରେ ନା ପୂର୍ବ ଦିଗରେ ସିଢ଼ି ରଖିବେ?
ନା ସାର୍, ଉତ୍ତର ଦିଗରେ, ଉତ୍ତର ଦିଗରେ ମୁହଁ ପାଖରେ ହିଁ ସିଢିଟା ଯାଇଛି, ମାନେ ରାସ୍ତା ରହିଛି ପଛକୁ, ତା ସାମ୍ନାରେ ସିଢିଟା ଉପରକୁ ଉଠୁଛି।
ଦେଖନ୍ତୁ, ସିଢ଼ି ଉତ୍ତର ଭାଗରେ ରହିଲେ ଅନେକ ସମସ୍ୟା ଆସିବ, ପିଲାଙ୍କ କ୍ୟାରିୟରରେ ମଧ୍ୟ ସମସ୍ୟା ଆସିବ। ସିଢ଼ିଟାକୁ 0 ଡିଗ୍ରୀରୁ ପଛକୁ, ଅର୍ଥାତ୍ ପଶ୍ଚିମ ଆଡ଼କୁ, ଉତ୍ତର ବାହୁରେ ପଶ୍ଚିମ ଆଡ଼କୁ ଯଦି କରିବେ, ଅର୍ଥାତ୍ 330 ଡିଗ୍ରୀ କଥା କହୁଛି, କମ୍ପାସଟା ଧରନ୍ତୁ, 330 ଡିଗ୍ରୀ ଦେଖନ୍ତୁ, 330 ଡିଗ୍ରୀରୁ ପଛକୁ ଯଦି ଆପଣ ସିଢ଼ି କରିବେ ତେବେ ଆପଣଙ୍କୁ କୌଣସି ସମସ୍ୟା ନାହିଁ। ଯଦି ବି କରିସାରିଛନ୍ତି ତେବେ ଚିନ୍ତା କରିବାର ନାହିଁ, ଭଙ୍ଗାରୁଜା କରିବାର ଆଦୌ ଆବଶ୍ୟକତା ନାହିଁ। ଜିଓପାତି ପଦ୍ଧତି ଅନୁସରଣ କରିକିରି ପର୍ଲ ପାୱାର ମ୍ୟାକ୍ସ ଯଦି ଇନଷ୍ଟଲ୍ କରିଦେବେ ତାହା ସମ୍ପୂର୍ଣ୍ଣ ଠିକ୍ ହେଇଯିବ। ତେବେ କୌଣସି ଭଙ୍ଗାରୁଜା, ଦର୍ଶକ ବନ୍ଧୁ, ଏଠି କହି ରଖୁଛି, ଆପଣ ଅନେକ ସମୟ ଭାବନ୍ତି ଯେ ଘର ଭୁଲ ହେଇଯାଇଛି, ଭାଙ୍ଗିବାକୁ ପାଇଁ ପଡ଼ିବ, ଟଏଲେଟ୍ ଭୁଲ ହେଇଛି, ଭାଙ୍ଗିବା ପାଇଁ ପଡ଼ିବ। କିଛି ବି ଭାଙ୍ଗିବା ପାଇଁ ପଡ଼ିବନି। ବିଜ୍ଞାନର ସହଯୋଗ ନେଇକି ଆପଣ ଯଦି କରନ୍ତି, ଯାହା ବି ଭୁଲ ଅଛି ସମ୍ପୂର୍ଣ୍ଣ ଠିକ୍ କରିପାରିବେ। ଦର୍ଶକ ବନ୍ଧୁ, ବାସ୍ତୁ ବିଚାର ଟିମ୍ ଆଜି ପହଞ୍ଚିଛି ପୁରୀ ନିମାପଡ଼ା ଦିଘାଳର ଶଙ୍କର ବେହେରାଙ୍କ ଘରେ। କ'ଣ ରହିଛି ତାଙ୍କ ଘରେ ସମସ୍ୟା, ଚାଲନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ଏବେ ଆମେ ପହଞ୍ଚି ଯାଇଛେ ଲତା ମାଉସୀ ଏବଂ ଶଙ୍କର ବାବୁଙ୍କ ଘରେ। କ'ଣ ରହିଛି ତାଙ୍କ ଘରେ ସମସ୍ୟା, ଆସନ୍ତୁ ଶଙ୍କର ବାବୁକୁ ପଚାରିବା। କ'ଣ ଶଙ୍କର ବାବୁ, ଆପଣଙ୍କ ଘରେ ରହିଛି ସମସ୍ୟା?
ପ୍ରୋବ୍ଲେମଟା ହେଉଛି କ'ଣ, ଇନକମ୍ କଲେ ଟଙ୍କାଟିଏ ବଳୁନି।
ରୋଜଗାର କଲେ ପଇସା ବଳୁନି, ସବୁ ଅପବ୍ୟୟ ହେଇଯାଉଛି। ଆଉ କ'ଣ ହେଉଛି ସମସ୍ୟା?
ତାପରେ ଘରେ ଟିକେ ଦେହ ମୁଣ୍ଡ ଭଲ ରହୁନି।
ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଉଛି। ଆଉ କ'ଣ ସମସ୍ୟା ଦେଖାଦେଉଛି?
ତାପରେ ଇନକମ୍ ତ ସବୁବେଳେ ତ ଏଇ ଟେନସନ୍ ରହୁଛି ସବୁବେଳେ ଆଉ।
ସବୁବେଳେ ଟେନସନରେ ରହୁଛନ୍ତି, ଖର୍ଚ୍ଚ ସବୁବେଳେ ରହୁଛି।
ରହୁଛି ସବୁବେଳେ। ଖର୍ଚ୍ଚ ରହୁଛି, କର୍ଜ ବି ରହୁଛି।
ସ୍ୱାସ୍ଥ୍ୟ ସମସ୍ୟା କିଛି?
ହଁ, ସ୍ୱାସ୍ଥ୍ୟ ବି ରହୁଛି।
ଋଣ ଭାର ବଢ଼ିଯାଉଛି।
ଋଣ ଭାର ସବୁବେଳେ, ଇନକମ୍ ଅଧିକା କିନ୍ତୁ ଋଣ ଭାର ସବୁବେଳେ।
ରୋଜଗାର ଜୋର ହେଉଛି କିନ୍ତୁ ସବୁବେଳେ ଋଣ ଭାର ବଢ଼ିଯାଉଛି। ମାଉସୀ, ଆପଣ କ'ଣ ଅନୁଭବ କରୁଛନ୍ତି, କ'ଣ ରହିଛି ସମସ୍ୟା ବୋଲି?
ନା, ସେଇ ତ ଆଉ।
ସେଇ ସବୁ ସମସ୍ୟା।
ହଁ।
କିଛି ସମ୍ପର୍କରେ କିଛି ସମସ୍ୟା ଆସୁଛି? ପିଲା ଛୁଆଙ୍କୁ ନେଇ ତ କରିଛନ୍ତି ସମ୍ପର୍କରେ ବି ସମସ୍ୟା ହେଉଛି।
ହଉଛି, ହଉଛି।
ତେବେ ଚିନ୍ତା କରନ୍ତୁନି, ଆମେ ପୁରା ଆପଣଙ୍କ ଘରକୁ ଜିଓପାତି ପଦ୍ଧତିରେ ସ୍କାନିଂ କରିବା, ଦେଖିବା ଯାହା ବି ରହିଛି ସମସ୍ୟା ତାକୁ ସରଳ ସମାଧାନ ଦେବା। କିଛି ବି ଭଙ୍ଗାରୁଜା କରିବାକୁ ପଡ଼ିବନି। ଆମେ ଯେଉଁ ସମାଧାନ ଦେବୁ, ଯଦି ଆପଣ କରନ୍ତି ନିଶ୍ଚୟ ଖୁସି ରହିବେ। ଏବେ ଚାଲନ୍ତୁ ଆମେ ଘରକୁ ସ୍କାନିଂ କରିବା। ଦେଖନ୍ତୁ, ଏଇଠି ବି ଠାକୁର ରଖିଛନ୍ତି, ଏଇଠି ବି ରୋଷେଇ କରୁଛନ୍ତି।
ଆଉ କଣ କରିବା, ଅସୁବିଧା।
ଏଇ ଘରେ ଆମିଷ ରୋଷେଇ କରୁଛନ୍ତି?
ସବୁ।
ଯାହା ଆଦୌ ଶୁଭଙ୍କର ନୁହେଁ ଏବଂ ମାଇନସ୍ ଏ ଘରେ ଏନର୍ଜି। ଏବଂ ଆପଣ ଏ ଘରେ ବି ରୋଷେଇ କଲେ ବି ପଶ୍ଚିମ ମୁଖା ହେଇକି ରୋଷେଇ କରୁଛନ୍ତି, ଯାହା ଆଦୌ ଶୁଭଙ୍କର ନୁହେଁ। ମାନସିକ ଅଶାନ୍ତି, ଅବସାଦ, ସମ୍ପର୍କରେ ସମସ୍ୟା, ଏଇସବୁ ଯେଉଁ କହୁଥିଲେ ସେସବୁ ହେଉଛି ଏହାର କାରଣ।
ଦର୍ଶକ ବନ୍ଧୁ, କେବେ ହେଲେ ଠାକୁର ଘରେ ରୋଷେଇ କରନ୍ତୁନି। ଯଦି କରୁଛନ୍ତି, ଠାକୁରଙ୍କ ପାଇଁ ଯଦି କିଛି ରୋଷେଇର ବ୍ୟବସ୍ଥା ଅଛି କରନ୍ତୁ, ନଚେତ୍ କେବେ ହେଲେ ଲତା ମାଉସୀଙ୍କ ପରି ତାଙ୍କର ଅଜାଣତରେ ସେ ତ କରୁଛନ୍ତି, ଆମିଷ ହେରିକା ମଧ୍ୟ ଏଇ ଠାକୁର ଘର କରି ମଧ୍ୟ ରୋଷେଇ କରିଦେଉଛନ୍ତି। ଆପଣ କେବେ ହେଲେ ଏ ଭୁଲ କରନ୍ତୁନି। ଯାହା ଲତା ମାଉସୀଙ୍କ ଜୀବନରେ ଦୁଃଖ ତ ଘଟିଛି, ସେମିତି ଆପଣଙ୍କ ଜୀବନରେ ନ ଘଟେ। ଚାଲନ୍ତୁ ଆପଣ ଅନ୍ୟ ରୁମ୍ ଗୁଡ଼ା ଦେଖିନେବା। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ଖଟଟି ରହିଛି ପୁରା କାନ୍ଥକୁ ଲାଗିକିରି ରହିଛି, ପୂର୍ବ ପାଖ ଫାଙ୍କା ରହିଛି, ତେଣୁ ପୂର୍ବ ଆଡ଼କୁ ଖଟଟା ପକାନ୍ତୁ, ପୂର୍ବକୁ ମୁଣ୍ଡ ଦେଇକିରି ଶୋଇବେ। ତା ସହିତ ଯେଉଁ ପୂର୍ବ ପାଖରେ ଭାରି ଜିନିଷ ରଖିଛନ୍ତି ତାକୁ ପଶ୍ଚିମରେ ରଖନ୍ତୁ ଏବଂ ଖଟକୁ କେବେ ହେଲେ କାନ୍ଥରେ ଲଗେଇକି ରଖନ୍ତୁନି। ତାପରେ ଯେଉଁ ଆପଣଙ୍କର ଅଇନାଟି ପଶ୍ଚିମ ଭାଗରେ ରଖିଛନ୍ତି, ଅଇନାକୁ ପୂର୍ବ କିମ୍ବା ଉତ୍ତର ଭାଗରେ ରଖନ୍ତୁ, ଘରର ଏନର୍ଜି ଠିକ୍ ରହିବ, କୌଣସି ସମସ୍ୟା ହେବନି, ସବୁ ଜିନିଷ ଠିକ୍ ରହିବ। ଏବଂ ଆଲମିରା ଯେଉଁ ରଖିଛନ୍ତି ସେଇଟା ଠିକ୍ ରହିବ। କୁହନ୍ତୁ।
ଏଇଟା ଏପଟକୁ ରହିବ।
ହଁ, ଅଇନାଟା ପୂର୍ବ ଭାଗରେ ରଖିବେ କିମ୍ବା ଉତ୍ତର ଭାଗରେ ରଖିବେ, ଠିକ୍ ରହିବ।
ସେ ଜିନିଷ ଗୁଡ଼ା ଏପଟକୁ ଆସିବ।
ପଶ୍ଚିମରେ ରଖିବ। ସେତିକି କଲେ ଏଇ ଘର ଠିକ୍ ହେଇଯିବ। ଆଉ ଘରକୁ ସଫା ସୁତୁରା ଘରକୁ ରଖନ୍ତୁ, ଠିକ୍ ରହିବ। ଯେଉଁ ଘଣ୍ଟାକୁ ରଖିଛନ୍ତି ଉତ୍ତର ଭାଗରେ, ଘଣ୍ଟାର ସ୍ଥାନ ସବୁବେଳେ ହେଉଛି ଦକ୍ଷିଣ କିମ୍ବା ପୂର୍ବ ଭାଗରେ ରଖିବେ। କେବେ ହେଲେ ଝରକା ଉପରେ କିମ୍ବା ଦ୍ୱାରର ଉପରେ ଘଣ୍ଟା ଲଗେଇବେନି, କାନ୍ଥରେ ଘଣ୍ଟା ଲଗେଇବେ, ଠିକ୍ ରହିବ।
କୋଉଟା ଏଇପଟେ?
ହଁ, ଦକ୍ଷିଣ କାନ୍ଥରେ ଲଗେଇବେ, ନହେଲେ ପୂର୍ବ କାନ୍ଥରେ ଲଗେଇବେ, ତାହେଲେ ଠିକ୍ ରହିବ।
ଏପଟେ ନହେଲେ ଏପଟେ।
ଆଜ୍ଞା, ଚାଲନ୍ତୁ। ଦେଖନ୍ତୁ ଶଙ୍କର ବାବୁ, ଆପଣଙ୍କର ଘରର ପ୍ରବେଶ ଦ୍ୱାର ହେଉଛି ଦକ୍ଷିଣ ଦିଗରେ, ଦିଗ ଠିକ୍ ଅଛି, କିନ୍ତୁ ଘର ଯେତେବେଳେ ପ୍ରବେଶ କରୁଛେ ପ୍ରଥମ ଯେଉଁ କୋଠରୀଟି ଅଛି ତାହା ଅନ୍ୟ କୋଠରୀ ଠାରୁ ନିଚା ଅଛି, ଅର୍ଥାତ୍ ଆପଣଙ୍କର ଦକ୍ଷିଣ ପଶ୍ଚିମ ଦକ୍ଷିଣ ପୂର୍ବ ଘରର ନିଚା ଅଛି, ଯାହା ମେରୁଦଣ୍ଡ ଜନିତ ସମସ୍ୟା ଆଣିବ ଏବଂ ଅଣ୍ଟା ସମସ୍ୟା ଭୋଗ କରିବା ପାଇଁ ପଡ଼ିବ। ଆପଣଙ୍କର କିଛି ମେରୁଦଣ୍ଡ ଜନିତ ସମସ୍ୟା ଅଛି?
ଅଣ୍ଟା ଦରଜ ହେଉଛି।
ଅଣ୍ଟା ଦରଜ ହେଉଛି, ଆଉ କ'ଣ ହେଉଛି?
ଦେହ ମୁଣ୍ଡ ଦରଜ ହେଉଛି।
ଦେହ ମୁଣ୍ଡ ଦରଜ ହେଉଛି, ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ମାଉସୀ, ଆପଣଙ୍କର କ'ଣ ସେମିତି କିଛି ଅଣ୍ଟା ଦରଜ କି କିଛି ହେଉଛି?
ହଁ।
ତୁରନ୍ତ ଡାକ୍ତରଙ୍କର ପରାମର୍ଶ ନେଇକରି ଟ୍ରିଟମେଣ୍ଟ ହୁଅନ୍ତୁ। ଏବଂ ଆମେ ଯଦି ଏଇଠୁ ଗୋଟେ ସରଳ ରେଖାରେ ଦ୍ୱାରକୁ ଦେଖିବା, ତେବେ କ'ଣ ହେଇଛି, ଆପଣ ଘରଟି ପୁରା ବଙ୍କା ମଧ୍ୟ ରହିଛି। ଆପଣ ଘର ବଢ଼େଇଛନ୍ତି ବୋଧେ ଏ ଘରକୁ? ଯେଉଁ ଘର ବଢ଼େଇବା ପରେ ଆପଣ ବାୟୁ କୋଣ ବଢ଼େଇ ଦେଇଛନ୍ତି, ଯାହା ଆଦୌ ଶୁଭଙ୍କର ନୁହେଁ, ସ୍ୱାସ୍ଥ୍ୟ ପାଇଁ ବହୁତ ଅଶୁଭ, ମାନସିକ ସ୍ଥିତି ଏବଂ ଘରେ ସମ୍ପର୍କରେ ସମସ୍ୟା ଆସିବ।
ହଁ, ହଉଛି ପରା।
ସମ୍ପର୍କରେ ସମସ୍ୟା ଆସୁଛି। ଦର୍ଶକ ବନ୍ଧୁ, ଘର ତିଆରି କରୁଛନ୍ତି କରନ୍ତୁ, କିନ୍ତୁ ବିଧି ବିଧାନକୁ ମାନିକି କରନ୍ତୁ। କେବେ ହେଲେ ଘର ତିଆରି କଲାବେଳେ ବଙ୍କା ରଖନ୍ତୁନି, ଯାହା ଲତା ମାଉସୀଙ୍କ ଜୀବନରେ ଘଟିଯାଇଛି। ସ୍ୱାସ୍ଥ୍ୟ ତ ସମସ୍ୟା ହେଇଛି, ସମ୍ପର୍କରେ ମଧ୍ୟ ଅନେକ ସମସ୍ୟା ଆସିଛି, ଦୁଃଖ ଯନ୍ତ୍ରଣାରେ ସେ ଜର୍ଜରିତ ହେଇଛନ୍ତି ଦୀର୍ଘ ବର୍ଷ ହେଲା। ତେଣୁ ଆପଣ ଯେତେବେଳେ ଘର କରୁଛନ୍ତି, ଯଦି ବି କେଉଁଠି ଟିକେ ଜାଗା ରହିଯାଇଛି, ତେବେ ତାକୁ ଘର ନିର୍ମାଣ କରିବା ପାଇଁ ଘରଟି ବଙ୍କା ହେଲେ ଚଳିବ ଭାବି, କୌଣସି ସମସ୍ୟା ହେବନି ଭାବି ଏମିତି ଜମା କରନ୍ତୁନି। ଲତା ମାଉସୀ ତ ଦୁଃଖ ଭୋଗ କରିଛନ୍ତି, ଆପଣ ବି ସେଇ ଦୁଃଖ ଭୋଗ କରିବେ। ତେଣୁ ଘରକୁ ସଦାସର୍ବଦା ବାୟୁକୁ ସମାନ କରିକିରି 90 ଡିଗ୍ରୀ କରି ପ୍ରତ୍ୟେକ କୋଣକୁ ଘର ନିର୍ମାଣ କରନ୍ତୁ, କେବେ ହେଲେ ସମସ୍ୟା ହେବନି। ତେବେ ମାଉସୀ ଚିନ୍ତା କରନ୍ତୁନି, ଆପଣ ତ ଯାହା ସମସ୍ୟା ଭୋଗ କରିସାରିଲେଣି, ସ୍ୱାସ୍ଥ୍ୟ ପାଇଁ ଡାକ୍ତରଙ୍କୁ ପରାମର୍ଶ ନିଅନ୍ତୁ ଏବଂ ଯେଉଁ ଘରଟି ବଙ୍କା ହେଇଛି ଆମେ ତାକୁ ଏନର୍ଜି ବାଲାନ୍ସିଂ କରିଦେଲେ ଠିକ୍ ହେଇଯିବ। ଏବଂ ଆପଣ ସବୁବେଳେ ମନେ ରଖିବେ, ଯେତେବେଳେ କଥା ଯାହା କଥା ଦେବା କି କରିବା, ସେ କଥା ଆଉ ରଖିହେବନି। ଏ ଘରେ ସବୁବେଳେ ସେଇ ଜିନିଷଟା ହେବ ଏବଂ କଳହ ମହିଳାମାନଙ୍କ ଭିତରେ ଗୋଟେ କଳହ ବାତାବରଣ ତିଆରି ହେବ।
ଯୋଉଟା ଯାହା ଜବାବ ଦିଆହଉଛି ସେ ଜିନିଷଟା ହେଇପାରୁନି।
ଆପଣ ଯାହା କଥା ଦେବେ ତାକୁ କେବେ ହେଲେ କମିଟମେଣ୍ଟକୁ ଫୁଲଫିଲମେଣ୍ଟ କରିପାରିବେନି। କଥା ଦେଇ କଥା କେବେ ରଖିପାରିବେନି, ଯେତେ ଚେଷ୍ଟା କଲେ ବି ସେଇ ସମସ୍ୟା ଆସିବ। ତେବେ ଚିନ୍ତା କରନ୍ତୁନି କି ଭୟଭୀତ କରନ୍ତୁନି, ଯେଉଁ ବଙ୍କା ବି ଅଛି ତାକୁ ଭାଙ୍ଗିବା ବି ପଡ଼ିବନି ଏବଂ ଆପଣ ଡାକ୍ତରଙ୍କର ପରାମର୍ଶ ନେଇ ସ୍ୱାସ୍ଥ୍ୟ ବି ଠିକ୍ ହେବ। ଆମେ ଯେଉଁ ଉପାୟ ଉପଚାର ପ୍ରତିକାର ଦେବୁ, ଆପଣ ଯଦି ତାକୁ କରିବେ ଜିଓପାତି ପଦ୍ଧତିରେ, ତେବେ ନିଶ୍ଚୟ ସୁଖରେ ରହିବେ। ଏବେ ଚାଲନ୍ତୁ ପଛ ଗୁଡ଼ାକ ଦେଖିନେବା। ଦେଖନ୍ତୁ, ଏଇ ଯେଉଁ ଐଶାନ୍ୟ କୋଣରେ ତ ଟ୍ୟୁବୱେଲ୍ ରଖିଛନ୍ତି, କିନ୍ତୁ ଏଇ ଯେଉଁ ଅଳିଆ କରିକିରି ଐଶାନ୍ୟ କୋଣକୁ ରଖିଛନ୍ତି ତାହା ଆଦୌ ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ।
ଏବଂ ଐଶାନ୍ୟ କୋଣରେ ଅଳିଆ ଆହୁରି ଆବର୍ଜନା ରହିଛି, ତାକୁ ଛାଡ଼ିକିରି ଆପଣ ଉତ୍ତରରେ ପାଇଖାନା କରିଦେଇଛନ୍ତି, ଯାହା ସ୍ୱାସ୍ଥ୍ୟ ସମସ୍ୟା ଆଣିବ।
ପାଇଖାନା ସେପଟେ ରହିଲେ ଭଲ ହେଲା।
ଉତ୍ତରରେ ପାଇଖାନା ରହିବା କଥା ନୁହଁ, ଉତ୍ତର ପଶ୍ଚିମ ବାୟୁକୋଣରେ ରହିବା କଥା, କିନ୍ତୁ ଏ ଉତ୍ତରରେ ରହିଛି। ତେବେ ଚିନ୍ତା କରନ୍ତୁନି, ଆମେ ଟଏଲେଟ୍ କେମିକାଲ କିମ୍ବା ଆଲୁମିନିୟମ କ୍ୟାପସୁଲ୍ ଇନଷ୍ଟଲ୍ କଲେ ତାହା ସମ୍ପୂର୍ଣ୍ଣ ଠିକ୍ ହେଇଯିବ, ଆପଣଙ୍କୁ କୌଣସି ସମସ୍ୟା ହେବନି। ଚାହିଁଲେ ବି ଆମେ ଏନର୍ଜି କଟିଂ ମଧ୍ୟ କରିଦେଇପାରିବା, ତେବେ ସେ ପାଇଁ କିଛି ଚିନ୍ତା କରନ୍ତୁନି। ଏବେ ଆମେ ମାଟିଟି ପରୀକ୍ଷା କରାଇ ନେବା। ରଖନ୍ତୁ ମାଟି, ଦେଖିବା କ'ଣ ରହିଛି ସ୍ଥିତି। ହଁ, ଦେଖିବା କ'ଣ ଏନର୍ଜି ରହିଛି। ଭୂମିରେ ମଧ୍ୟ ସମସ୍ୟା ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ ଶୁଭଙ୍କର ନୁହେଁ। ଜିଓପାଥିକ୍ ଷ୍ଟ୍ରେସ୍ ବହୁତ ପରିମାଣରେ ରହିଛି ଏବଂ ଇନଫ୍ରାରେଡ୍ ଏନର୍ଜି ମଧ୍ୟ ବହୁତ ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ ଶୁଭଙ୍କର ନୁହେଁ। ତେବେ ଚିନ୍ତା କରିବାର ନାହିଁ, ମୁଁ ଯେଉଁ ଉପାୟ ଉପଚାର ପ୍ରତିକାର ଦେଉଛି ତାହା ସମ୍ପୂର୍ଣ୍ଣ ଠିକ୍ ହେଇଯାଇପାରିବ। ଦେଖନ୍ତୁ ମାଉସୀ, ଆପଣଙ୍କର ଘରକୁ ପୁରା ଜିଓପାଥି ପଦ୍ଧତିରେ ସ୍କାନିଂ କଲୁ। ସ୍କାନିଂ କରିବା ପରେ ଦେଖିଲୁ, ପ୍ରଥମ କଥା ହେଉଛି ଆପଣଙ୍କର ପ୍ରବେଶ ଦ୍ୱାର ଦକ୍ଷିଣକୁ ରହିଛି, ଦକ୍ଷିଣ ମଧ୍ୟ ଖାଲ ରହିଛି ଏବଂ ଉତ୍ତର ପୂର୍ବ ଉଚ୍ଚା ରହିଛି, ଯାହା ଆଦୌ ଶୁଭଙ୍କର ନୁହେଁ।
ସେଇ ଘରଟା ତ।
ତେବେ ଚିନ୍ତା କରିବାର ନାହିଁ, ଏଇଠି ଆମେ ହାଇଟ୍ ବାଲାନ୍ସର ଲଗେଇଦେଲେ ଇଏ ବାଲାନ୍ସିଂ କରିଯିବ, କିଛି ଭଙ୍ଗାରୁଜା କରିବାର ଆବଶ୍ୟକତା ନାହିଁ। ଆପଣ ନିଜେ ଚାହିଁଲେ ବି ୟାକୁ ହାଇଟ୍ ମଧ୍ୟ କରିପାରିବେ। ଏବଂ ଯେଉଁ ଠାକୁର ଘର ରୋଷେଇ ଘର ଗୋଟେ କରିଛନ୍ତି, ସେଠି ଆମିଷ ରୋଷେଇ କରୁଛନ୍ତି, ସେଇଟା ଠିକ୍ ନୁହେଁ। କେବେ ହେଲେ ଆମେ ହେଲେ ହିନ୍ଦୁ, ସନାତନ ଧର୍ମୀ, ଆମର ଠାକୁର ଘର ପବିତ୍ର ସବୁବେଳେ ରହିବା ଦରକାର। ଯାହା ତ ଆଜି ପର୍ଯ୍ୟନ୍ତ କରିଛନ୍ତି, ଆଉ ସେଇ ଠାକୁର ଘରେ ଆଉ ଆମିଷ ରୋଷେଇ କରନ୍ତୁ ନାହିଁ, ନହେଲେ ଠାକୁରଙ୍କର ସ୍ଥାନ ମଧ୍ୟ ପରିବର୍ତ୍ତନ କରାଇ ଦିଅନ୍ତୁ, ତାହେଲେ ଠିକ୍ ରହିବ। ଅନ୍ୟ ଯେଉଁ ରୁମ୍ ଦେଖିଲୁ, ଆଲମିରା ଗୁଡ଼ାକ ଐଶାନ୍ୟ କୋଣରେ ରଖିଛନ୍ତି, ଅଇନାକୁ ପଶ୍ଚିମରେ ରଖିଛନ୍ତି। ଆଲମିରାକୁ ଦକ୍ଷିଣ ପଶ୍ଚିମରେ ରଖନ୍ତୁ, ଅଇନାକୁ ଉତ୍ତର ପୂର୍ବରେ ରଖନ୍ତୁ, ତାହା ମଧ୍ୟ ଠିକ୍ ହେଇଯିବ। ଏବଂ ଆପଣଙ୍କର ଐଶାନ୍ୟ କୋଣଟା ବହୁତ ଖରାପ ହେଇକି ରହିଛି, ଅଳିଆ ଆବର୍ଜନା ସେଠି ନଳକୂପଟି କରିଛନ୍ତି, କିନ୍ତୁ ଅଳିଆ ଆବର୍ଜନା କରି ଐଶାନ୍ୟ କୋଣକୁ କେବେ ହେଲେ ଅଳିଆ ଆବର୍ଜନା କରି ରଖିବା କଥା ନୁହେଁ। ତାକୁ ଆପଣ ଐଶାନ୍ୟ କୋଣକୁ ସଫା ସୁତୁରା ଚିକଣ କରିକି ରଖନ୍ତୁ। ଏବଂ ଉତ୍ତରରେ ଆପଣଙ୍କର ପାଇଖାନା ରହିଛି, ଉତ୍ତରରେ ପାଇଖାନା ରହିଲେ ସ୍ୱାସ୍ଥ୍ୟ ସମସ୍ୟା ଆସିଥାଏ, ସ୍ୱାମୀ ସ୍ତ୍ରୀରେ କଳହ ବାତାବରଣ ଦେଖାଦେଇଥାଏ, ବେଳେବେଳେ ବିବାହ ବିଚ୍ଛେଦ ହେବାକୁ ପଡ଼ିପାରେ, ବେଳେବେଳେ ଡିଭୋର୍ସ ମଧ୍ୟ ହେଇପାରେ
ଆଉ ଆମେ ତାହେଲେ ତାକୁ କଣ କରିବୁ?
ସେ କାରଣରୁ। ତେବେ ଚିନ୍ତା କରନ୍ତୁନି, ଆମେ ଜିଓପାଥି ପଦ୍ଧତି ଅନୁସରଣ କରିକିରି ଆମେ ଏନର୍ଜି କଟିଂ ଯଦି କରିଦେବା ତାହେଲେ ମଧ୍ୟ ଠିକ୍ ହେଇଯାଇପାରିବ। ଏବଂ ଟଏଲେଟ୍ କେମିକାଲ କିମ୍ବା ଆଲୁମିନିୟମ କ୍ୟାପସୁଲ୍ ଇନଷ୍ଟଲ୍ କରିଦେଲେ ମଧ୍ୟ ଜିଓପାଥି ପଦ୍ଧତି ଅନୁସରଣ ତାହା ମଧ୍ୟ ଠିକ୍ ହେଇଯାଇପାରିବ। ଏବଂ ଘରଟି ମଧ୍ୟ ବଙ୍କା ହେଇଯାଇଛି, ଧନୁ ଭଳିଆ ବଙ୍କା ହେଇଯାଇଛି, ଯାହା ଆଦୌ ଶୁଭଙ୍କର ନୁହେଁ। ଘର ଆଗରୁ ଠିକ୍ ଥିଲା, ତାପରେ ଆପଣ ଯେତେବେଳେ ବଢ଼େଇଲେ ଜାଗା ଅଛି, ସେଇ ଜାଗା ହିସାବରେ ଘର କରିଦେଲେ, ତେଣୁ ବଙ୍କା ହେଇଗଲା, ସିଧା କରି କରି ହେଇଥାନ୍ତା। ଯଦି ବି ବଙ୍କା ହେଇଛି, ଘର ବଙ୍କା ହେଇଗଲେ କ'ଣ ହେବ ନା ମେରୁଦଣ୍ଡ ଜନିତ ସମସ୍ୟା ଦେଖାଦେବ, ଯାହା ଆପଣମାନେ ସମସ୍ତେ ପରିବାରରେ ଭୋଗ କରୁଛନ୍ତି।
ହଁ, ସେଇ ତ ଆଉ।
ତେଣୁ ସେ ପାଇଁ ଚିନ୍ତା କରନ୍ତୁନି, ତାକୁ ଏନର୍ଜି ବାଲାନ୍ସିଂ କରାଇଦେଲେ ତା ମଧ୍ୟ ଠିକ୍ ହେଇଯିବ। ଏବଂ ଭୂମିରେ ଯେଉଁ ସମସ୍ୟା ରହିଛି, ଜିଓପାଥିକ୍ ଷ୍ଟ୍ରେସ୍ ରହିଛି, ଜିଓପାଥିକ୍ ବ୍ଲକର ଆମେ ଯଦି ଲଗେଇଦେବା ତାହେଲେ ମଧ୍ୟ ତାହା ଠିକ୍ ହେଇଯାଇପାରିବ। କିନ୍ତୁ ଆପଣ ପ୍ରତିଦିନ ସକାଳେ ଘରକୁ ସଫାସୁତୁରା କରିବା ପରେ ଶଙ୍ଖରେ ଜଳ ରଖି ଛିଞ୍ଚନ କରନ୍ତୁ କିମ୍ବା ଗଙ୍ଗା ଜଳ ଛିଞ୍ଚନ କରନ୍ତୁ। ଘରର ଚତୁଃପାର୍ଶ୍ୱରେ ଯଥେଷ୍ଟ ତୁଳସୀ ବୃକ୍ଷ ଲଗାନ୍ତୁ ଏବଂ ପ୍ରତି ଶନିବାର ସାମାନ୍ୟ ଲୁଣ ପାଣିରେ ଘରକୁ ପୋଛନ୍ତୁ। ଏବଂ ଘରେ କେବେ ହେଲେ ଅଳିଆ ଆବର୍ଜନା ରଖିବା ପାଇଁ ଦିଅନ୍ତୁ ନାହିଁ କି ପାଣି ନଷ୍ଟ କରନ୍ତୁନି। ଏତିକ କରନ୍ତୁ। ତା ସହିତ ଯେଉଁ ମେରୁଦଣ୍ଡ ଜନିତ ସମସ୍ୟା ଆସିଛି, ସ୍ୱାସ୍ଥ୍ୟ ସମସ୍ୟା ଆସିଛି, ଯାଇକରି ଡାକ୍ତରଙ୍କୁ ଦେଖା କରନ୍ତୁ। ଡାକ୍ତରଙ୍କୁ ଦେଖା କରିକି ତାଙ୍କର ଟ୍ରିଟମେଣ୍ଟ ହେବା ସହିତ ଆମେ ଯେଉଁ ଉପାୟ ଉପଚାର ପ୍ରତିକାର ଦେଲି, ଆପଣ ଯଦି ତାକୁ କରନ୍ତି ନିଶ୍ଚୟ ସୁଖ ରହିବେ। ଏବଂ ଆଉ ଗୋଟେ କଥା ମଧ୍ୟ କରନ୍ତୁ, ପ୍ରତିଦିନ ସକାଳେ ଗାୟତ୍ରୀ ମନ୍ତ୍ର, ବିଷ୍ଣୁ ସହସ୍ରନାମ, ଲକ୍ଷ୍ମୀ ସହସ୍ରନାମ, ଲଳିତା ସହସ୍ରନାମ, ବଜରଙ୍ଗ ବାଣ ସକାଳୁ ଅଧଘଣ୍ଟାଏ ଘଣ୍ଟାଏ ଏବଂ ସନ୍ଧ୍ୟାରେ ଅଧଘଣ୍ଟାଏ ଆପଣ ଜଳାନ୍ତୁ। ଏବଂ ଦୀପ ଯେତେବେଳେ ଆପଣ ଦେଉଛନ୍ତି ଠାକୁରଙ୍କ ପାଖରେ, ଉତ୍ତର କିମ୍ବା ପୂର୍ବକୁ କେବଳ ଦୀପ ଆପଣ କରିକି ଦେବେ। ଦେଖିବେ ଏଇସବୁ ଯେତେ ସବୁ ସମସ୍ୟା ରହିଛି ସେ ଧୀରେ ଧୀରେ ଠିକ୍ ହେଇଯିବ ଏବଂ ଆପଣ ଖୁସିରେ ରହିବେ। ଆମେ ଆପଣଙ୍କ ପରିବାରର ଶୁଭ ମନାଂଶା କରି ଦୀର୍ଘାୟୁ କାମନା କରି, ସୁସ୍ଥତା କାମନା କରି ଆପଣଙ୍କୁ ଓଟିଭି ବାସ୍ତୁ ବିଚାର ପକ୍ଷରୁ ବିଘ୍ନ ବିନାଶକ ଯନ୍ତ୍ର, ଲକ୍ଷ୍ମୀ କଉଡ଼ି ଏବଂ ଲକ୍ଷ୍ମୀ ଯନ୍ତ୍ର ପ୍ରଦାନ କରୁଛୁ। ଆପଣଙ୍କ ଉପରେ ସଦାସର୍ବଦା ମା ଲକ୍ଷ୍ମୀ ପ୍ରସନ୍ନ ରୁହନ୍ତୁ। ଆପଣଙ୍କ ଘରେ ଯେଉଁ ସମସ୍ୟା ରହିଛି ତା ସବୁ ଠିକ୍ ହେଇଯାଉ। ଜୟ ଜଗନ୍ନାଥ, ନମସ୍କାର। ଦେଖିଲେ ତ ଦର୍ଶକ ବନ୍ଧୁ, ଲତା ମାଉସୀଙ୍କର ଛୋଟିଆ ଭୁଲ ପାଇଁ, ଅଜାଣତ ପଣ ପାଇଁ କେତେ ଦୁଃଖ ତାଙ୍କୁ ଭୋଗ କରିବା ପାଇଁ ପଡ଼ିଲା। ତେଣୁ ଆମେ ଯେଉଁ ତାଙ୍କୁ ଉପାୟ, ଉପଚାର, ପ୍ରତିକାର ଦେଲୁ, ଯଦି ସେ ଗ୍ରହଣ କରି କରନ୍ତି, ସେ ତ ନିଶ୍ଚୟ ଖୁସିରେ ରହିବେ ଏବଂ ଲତା ମାଉସୀଙ୍କ ପରିବାରରେ କେବେ ଆଉ ସମସ୍ୟା ହେବନି। ଯଦି ଆପଣଙ୍କର କିଛି ଏମିତି ସମସ୍ୟା ଅଛି, ତେବେ ଆପଣ ଆମକୁ ହ୍ୱାଟ୍ସଅପ୍ କରନ୍ତୁ। ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 8763339908। ଆମେ ନିଶ୍ଚୟ ଆସିବୁ, ଆପଣଙ୍କ ଘରେ ଥିବା ବାସ୍ତୁ ସମସ୍ୟାକୁ ଜିଓପାଥି ପଦ୍ଧତିରେ ଭଙ୍ଗାରୁଜା ନ କରି ସମାଧାନ କରିବୁ। ଆଜି ତ ସମୟ ହୋଇଯାଇଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।